ମଇଦାନକୁ ଓହ୍ଲାଇଲେ ମେସି, ସୃଷ୍ଟି ହେଲା ବିରାଟ ବିଶ୍ୱ ରେକର୍ଡ। ଫୁଟବଲ ପ୍ରେମୀଙ୍କ ପାଇଁ ସବୁଠୁ ବଡ଼ ଖବର। ଆଜି ଆଲଜେରିଆ ବିପକ୍ଷରେ ଆର୍ଜେଣ୍ଟିନାର ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି। ସୁପରଷ୍ଟାର ଲିଓନେଲ ମେସି ପ୍ରାରମ୍ଭିକ ଏକାଦଶରେ ମଇଦାନକୁ ଓହ୍ଲାଇଛନ୍ତି। ପଡ଼ିଆକୁ ଓହ୍ଲାଇବା ମାତ୍ରେ ଆଲଜେରିଆ ବିପକ୍ଷରେ ଗୋଟିଏ ଗୋଲ କରିଛନ୍ତି ମେସି। ସେ ଏବେ ସମ୍ପୂର୍ଣ୍ଣ ଭାବରେ 100% ଫିଟ୍ ଅଛନ୍ତି। ଛଅଟି ବିଶ୍ୱକପ୍ ଖେଳିବାରେ ମେସି ହେଉଛନ୍ତି ପ୍ରଥମ ଖେଳାଳି। ଏହି ମ୍ୟାଚ୍ରେ ପାଦ ଦେବା ମାତ୍ରେ ହିଁ ଦ ଗୋଟ୍ ଲିଓନେଲ ମେସି ଫୁଟବଲ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ବିଶ୍ୱର ପ୍ରଥମ ଖେଳାଳି ଭାବରେ ସେ ଛଅଟି ବିଶ୍ୱକପ୍ ସଂସ୍କରଣ ଖେଳିବାର ମହା ରେକର୍ଡ ନିଜ ନାଁରେ କରିଛନ୍ତି। 2006, 2010, 2014, 2018, 2022 ଏବଂ ଏବେ 2026। ଫୁଟବଲ ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ବି ଖେଳାଳି ଏହି ସଫଳତା ପାଇନାହାନ୍ତି। ପ୍ରାୟ 10 ଦିନ ପୂର୍ବରୁ ଆର୍ଜେଣ୍ଟିନାର ମୁଖ୍ୟ କୋଚ୍ ଲିଓନେଲ ସ୍କାଲୋନିଙ୍କର ଯୋଜନା ଥିଲା ଯେ ଆଲଜେରିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମେସିଙ୍କୁ ପ୍ରଥମେ ବେଞ୍ଚରେ ବସାଯିବ, ପରେ ସବଷ୍ଟିଚ୍ୟୁଟ୍ ଭାବରେ ମଇଦାନକୁ ଅଣାଯିବ। କିନ୍ତୁ ମେସି ନିଜେ ଶାରୀରିକ ଭାବରେ ବେଶ ସଚେତ, ସତେଜ ଅଛନ୍ତି ଏବଂ ସୁସ୍ଥ ଅନୁଭବ କରୁଥିବାରୁ ସେ ମ୍ୟାଚ୍ ଆରମ୍ଭରୁ ହିଁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ମେସିଙ୍କ ନାଁରେ ଗୋଟେ ବଡ଼ ରେକର୍ଡ ତିଆରି ହୋଇଛି ଏବଂ କମ୍ ସେ କମ୍ ଆଶା କରାଯାଇପାରିବ ଅନ୍ୟ ଫିଫା ବିଶ୍ୱକପ୍ ଭଳି ଏଥରକ ମଧ୍ୟ ନିଜର ଚମକ ଦେଖାଇବେ।
ହଁ, ପ୍ରଥମତଃ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣଙ୍କର ଯୋଉ କହୁଛନ୍ତି, ଏଥରକର ନିଶ୍ଚିତ ଭାବରେ ୱାର୍ଲଡ କପ୍ ବହୁତ ଦୃଷ୍ଟିରୁ ନିଶ୍ଚିତ ଭାବରେ ନୂଆ ରେକର୍ଡ କରୁଛି। ଆପଣ ମେସି କଥା କହିଲେ, ଇଣ୍ଡିଭିଜୁଆଲି କହିବେ, 2006ରୁ ଆଜି ପର୍ଯ୍ୟନ୍ତ ସେ ପାଖାପାଖି ଯୋଉ ଛଅଟି ୱାର୍ଲଡ କପରେ ତାଙ୍କର ଆପିୟରାନ୍ସ ଅଛି ଏବଂ ସେଇଟା ଗୋଟେ ରେକର୍ଡ, ସର୍ବକାଳୀନ ରେକର୍ଡ। ଏ ୱାର୍ଲଡ କପ୍ ତିନିଟି ଦେଶ ମିଳିତ ଭାବରେ ଆୟୋଜନ କରୁଛନ୍ତି, ମେକ୍ସିକୋ, କାନାଡା ଏବଂ ଆମେରିକା, ଏବଂ 48 କଣ୍ଟ୍ରି ଏଥିରେ ଭାଗ ନେଉଛନ୍ତି, ଯୋଉଟା କି ସବୁଠାରୁ ଅଧିକ ଦଳ ଏଥିରେ ଭାଗ ନେଉଛନ୍ତି। ତେଣୁ ଲିଓନାର୍ଡ ମେସି ଯାହାକି ମାନେ ଏପର୍ଯ୍ୟନ୍ତ ୱାର୍ଲଡ କପ୍ ହିଷ୍ଟ୍ରିରେ ସର୍ବାଧିକ ଖେଳିଛନ୍ତି, ସେ ଏପର୍ଯ୍ୟନ୍ତ ଆପଣ କହିବେ ଯେ ପାଖାପାଖି 26ଟି ଗୋଲ ସେ ଏପର୍ଯ୍ୟନ୍ତ ୱାର୍ଲଡ କପରେ ଦେଇଛନ୍ତି ଏବଂ ଦୁଇଥର ଗୋଲ୍ଡେନ ବଲ୍। ଆପଣ ଜାଣିଥିବେ, ଗୋଲ୍ଡେନ ବଲ୍ ପାଇବା ମାନେ ମ୍ୟାଚରେ ସେ ସବୁଠୁ ବେଷ୍ଟ ସ୍କୋରର ଥିଲେ ଏବଂ ଗୋଲ୍ଡେନ ବଲ୍ ଏପର୍ଯ୍ୟନ୍ତ ସେ ହାସଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଚମତ୍କାର ଖେଳାଳି ଏବଂ ସେ ଫିଟ୍ ଅଛନ୍ତି। କେବଳ ଏ ୱାର୍ଲଡ କପ୍ ନୁହଁ, ଲୋକ ଆଶା କରୁଛନ୍ତି ଯେ 2030 ୱାର୍ଲଡ କପରେ ମଧ୍ୟ ମେସି ଫିଲ୍ଡକୁ ଓହ୍ଲିବେ।
ଡକ୍ଟର ଦାସ, ମେସିଙ୍କୁ 38 ବର୍ଷ ବୟସ ହୋଇଗଲାଣି ଏବଂ ସେ ଦୃଷ୍ଟିରୁ ସମସ୍ତେ ଅନୁମାନ କରୁଥିଲେ ତାଙ୍କୁ ବିକଳ୍ପ ଖେଳାଳି ଭାବରେ ଆରମ୍ଭରୁ ମଇଦାନକୁ ଓହ୍ଲାଯାଇପାରେ। କିନ୍ତୁ ମେସି ଏହି ଜାଗାରେ ନିଜକୁ ପ୍ରମାଣିତ ବି କରିଛନ୍ତି, ସେ ଫିଟ୍ ଅଛନ୍ତି ଏବଂ ପୁରା ସଂସ୍କରଣ ଖେଳିବାକୁ ତୟାର ଅଛନ୍ତି ଏବଂ ଆଜି ମଇଦାନକୁ ଓହ୍ଲାଇକି ଗୋଲ ବି କରିଛନ୍ତି।
ହଁ, ଆପଣ ଦେଖିବେ ଯେ ଫୁଟବଲ ଗୋଟେ ସାଧାରଣ ଖେଳ ନୁହଁ। ଫୁଟବଲଟା ନିଶ୍ଚିତ ଭାବରେ ଗୋଟେ ଲୋକର ଷ୍ଟ୍ରେଙ୍ଗଥ, ଷ୍ଟାମିନା ଏବଂ ଫିଜିକାଲ ଆବିଲିଟି ଉପରେ ନିର୍ଭର କରେ ଏବଂ 38 ବର୍ଷ ବୟସରେ ସେ ଯେପରି ଭାବରେ ଚମତ୍କାର ଖେଳୁଛନ୍ତି ଏବଂ ଫିଟ୍ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ, ନିଜକୁ କେମିତି ଫିଟ୍ ରଖିବାକୁ। କେବଳ ଫିଟ୍ ନୁହଁ, ଇଞ୍ଜୁରି ଫ୍ରି ମଧ୍ୟ। ଏବଂ ସେ ଯୋଉପରି ଭାବରେ ଖେଳୁଛନ୍ତି ଏବଂ ଆଜି ଏପର୍ଯ୍ୟନ୍ତ ଆଲଜେରିଆ ସାଙ୍ଗରେ ସେ ଯୋଉ ପ୍ରଥମ ଗୋଲଟି ସ୍କୋର କରିଛନ୍ତି, ତାଙ୍କ ଗୋଡରୁ ଆସିଛି। ନିଶ୍ଚିତ ଭାବରେ ଏ ୱାର୍ଲଡ କପରେ ସିଏ କେବଳ ସର୍ବାଧିକ ମ୍ୟାଚ୍ ନୁହଁ, ଯାହା ଆପଣ ଜାଣିଥିବେ ଯେ ଲାଷ୍ଟ ୱାର୍ଲଡ କପରେ ଆର୍ଜେଣ୍ଟିନା ଚାମ୍ପିୟନ ହେଇଥିଲା ଏବଂ ମେସି ଚମତ୍କାର ଖେଳିଥିଲେ ଏବଂ ମେସିଙ୍କ ଯୋଗୁଁ ହିଁ ଆର୍ଜେଣ୍ଟିନା ଚାମ୍ପିୟନ ହେଇଥିଲା। ଏବଂ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଏଥରକ ମେସି ଆର୍ଜେଣ୍ଟିନାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆର୍ଜେଣ୍ଟିନାରୁ ବହୁତ କିଛି ଆଶା କରାଯାଉଛି ମେସିଙ୍କ ଠାରୁ ମଧ୍ୟ। ଏବଂ ଆପଣ ଦେଖିବେ ଯେ ଏ ୱାର୍ଲଡ କପରେ ମଧ୍ୟ ମେସି ସେମିତି କିଛି କରି ଦେଖିବେ, ସେ ଯେପରି ଭାବରେ ଫିଟ୍ ଅଛନ୍ତି ଏବଂ ଯୋଉ ଲୋକ କହୁଛନ୍ତି ଯେ 2030 ୱାର୍ଲଡ କପ୍ ସେ ଖେଳିବେ, ଯଦି ଖେଳିବେ ତାହେଲେ ସବୁଠୁ ଅଧିକ ବୟସ୍କ ଖେଳାଳି ଭାବରେ
ବିଲକୁଲ ଡକ୍ଟର ଦାସ, ରେକର୍ଡ କରିବା ଏବଂ ଭାଙ୍ଗିବା ମେସିଙ୍କର ଅଭ୍ୟାସ ଏବଂ ସେହି କ୍ରମରେ ଏହି ଫିଫା ୱାର୍ଲଡ କପ୍ର ସଂସ୍କରଣରେ ମଧ୍ୟ ଅନେକ ରେକର୍ଡ ତାଙ୍କଠାରୁ ଆମେ ଦେଖିବାକୁ ପାଇବା, ଏ ଆଶା ସମସ୍ତଙ୍କର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।